ମୁଁ ମାର୍କେଟ ଯାଉଛି, ହେଲା।
ନା, ମୁଁ ଯିବି।
ନାଇଁ, ସେଟା ଇଏ ଥଣ୍ଡା ହେଉଛି, ବାହାରି ଯାଉଛି, ନାଇଁ ଯା।
ମୁଁ ସୁଇଟର ପିନ୍ଧିବିନି କି?
ନା, ସୁଇଟର ଦରକାର ନାହିଁ। ଏତେ ବର୍ଷା ହେଉଛି, ସୁଇଟର କ'ଣ କରିବୁ?
ଆରେ, ସୁଇଟର କାମରେ ଆସିବନି କି ମୋର?
ସୁଇଟର କେମିତି କାମରେ ଆସିବ? ଆରେ, ବର୍ଷା ହେଉଛି, ଥଣ୍ଡା ଧରିବ। ଏବେ କାହିଁ ମାର୍କେଟ ଯିବୁ? ମୁଁ ଆସେ।
ମୁଁ ଦେଖେ ତ କୋଉଠି ବର୍ଷା ହଉଛି।
କୋଉଠି ବର୍ଷା ହେଉଛି?
ଦେଖେ, ଦେଖେ, ମୋ ଆଖିରେ ଦେଖିକି ବର୍ଷା ହେଇନି।
କେମିତି ବର୍ଷା ହେଇନି? ବର୍ଷା ପା ହେଉଛି।
ମୋ ଆଖି, ମୋ କାନରେ ବି କିଛି ଶୁଣାଗଲାନି।
କାନରେ କାହିଁ ଶୁଭିବ? ଆରେ, ବର୍ଷା ହେଲେ ପାଣି ପଡ଼ିବ ନା, ତୋତେ କାନରେ କାହିଁ ଶୁଭିବ? ବର୍ଷା ହେଉଛି, ବାହାରେ ଥଣ୍ଡା ହେଉଛି, ଏତେ ଥଣ୍ଡାରେ କେମିତି ଯିବୁ?
ତମେ ରହିଯାଉନା, ମତେ ପାଳିବ।
ନା, କାମ ଅଛି ପା, ଯାଇ ହେବନି। ଏଇ ଯା ମାର୍କେଟ ନାଇଁ, ପରେ ମାର୍କେଟ ଯିବୁ, ସନ୍ଧ୍ୟାରେ ଯିବୁ।
ଘର ମୁଁ ଏକଲା ରହିଲେ କଣ କରିବି? ଆଜି ଡରିଯିବି।
ଏକଲା ରହିଲେ ପାଠ ପଢ଼ିବୁ, କ'ଣ କରିବୁ? ପାଠ ପଢ଼ୁଛୁ, ପାଠ ପଢ଼ିବୁ। ଏକଲା ରହିଲେ କ'ଣ କରିବୁ?
ଡରିବି ନା।
କାହିଁକି ଡରିବ କି? ବଡ଼ ହେଇଗଲୁଣୁ, କାହିଁ ଡରିବୁ?
ମତେ ଡର ଲାଗେ, ବଡ ହେଲେ ମତେ ଡର ଲାଗେ।
କାଇଁ ଆଗ ସନ୍ଧ୍ୟାରେ କହୁଥିଲୁ ଯେ ମୁଁ ବଡ଼ ପିଲା ହେଇଗଲେଣି, ମାର୍କେଟ ଯିମି ବୁଲି ବୋଲି। ଏବେ କହୁଛୁ ମୁଁ ଡର ଲାଗିବ। ବଡ଼ ପିଲାମାନେ କ'ଣ ଡରନ୍ତି?
ହଁ, ବଡ ପିଲାମାନଙ୍କୁ ଭୂତ। ମୁଁ ଏକଲା ରହିପାରେନି, ତମେ ଜାଣିଛ, ମୁଁ ଅଲଗା କାହା।
ଥଣ୍ଡା ଧରିଲେ, ଜ୍ୱର ହେଲେ?
ତମକୁ ଯୋଉ ଜ୍ୱର ହବ।
ମତେ କାହିଁ ଜ୍ୱର ହବ? ଆମେ ଆମେ ମାର୍କେଟ କାମ ଅଛି, ଆମେ ଯିମୁନୁ ମାର୍କେଟ?
ତମେ ଯୋଉ ଯାଉଛ। ମାମା ନହେଲେ ଇଲେକ୍ଟ୍ରିକ ସ୍କୁଟି ଧରିକି ଆନ, ବୁଲେଟ ଧରିକି ଆ।
ଆଁ?
ଆମ ଇଲେକ୍ଟ୍ରିକ ସ୍କୁଟି ଧରିକି ଆନ, ବୁଲେଟ।
ବୁଲେଟ କାହିଁ ଧରିକି ଯିମି? ବୁଲେଟ ଏତେ ବଡ଼ ଗାଡ଼ି ନେଇକି ମୁଁ କାହିଁ ଯିମି? ଏଇ ଶୁଣିଆ ମାର୍କେଟରେ ମୋର କ'ଣ?
ତମ ଗୋଡ଼, ତମ ମୁଁ ଦେଖୁଛି, ତମେ ବୁଲେଟ ଗାଡ଼ି ଟେକି ପାରୁଛ, ଏତେ ଗାଡ଼ି ଟେକି ପାରୁନ ବୋଧେ।
ହଁ, ତ ସେମିତି ହେଉଛି ନେଇକି ଥଣ୍ଡା ଜ୍ୱର ହେଲେ ଡକ୍ଟର ଇଞ୍ଜେକ୍ସନ୍ ଦେଲେ।
ତମକୁ ଯୋଉ ଇଞ୍ଜେକ୍ସନ ଦବ, ତମେ ଯୋଉ ଯାଉଛ।
କୋଉଠିକି ମୋତେ ଇଞ୍ଜେକ୍ସନ୍ ଦେବ? ମୁଁ ଯାଉଛି।
ହଁ, ତମେ ଗଲେ ତମକୁ ଥଣ୍ଡା ହବ, ତମେ ବି ଇଞ୍ଜେକ୍ସନ ଖାଇବ।
ହଁ, ମୁଁ ଇଞ୍ଜେକ୍ସନ୍ ଖାଇଲେ ଖାଇମି, ତମେ ମାର୍କେଟ ଏବେ ଯିବନି।
ତାହେଲେ ମୁଁ ଏକଲା କାଠି ରହିବି?
ଏକଲା ଏଠି ବସିକି ପାଠ ପଢ଼ିବୁ। ମୁଁ ଆହୁରି ଦେଇଦେଉଛି, ଆହୁରି ହୋମୱାର୍କ ଦେଇଦେଉଛି, ବସିକି କରିବୁ।
ମୁଁ ଏତେ ହୋମୱାର୍କ କରିପାରେନି।
ଆଉ କେତେ ହୋମୱାର୍କ କରିବୁ? ହୋମୱାର୍କ କରିପାରିବୁନୁ, ଖାଲି ଟିଭି ଦେଖିପାରିବୁ ମୋଟୁ ପତଲୁ।
ଆରେ, ମୋର ମୋଟୁ ପତଲୁ ଫେଭରେଟ।
ମୋଟୁ ପତଲୁ ଏଥର ଦେଖିବା ବନ୍ଦ, ଜାଣିଛୁ ନା?
ଆରେ, ମୋଟୁ ପତଲୁ ବି ଗୋଟେ ଦେଖିବା ଜିନିଷ।
ମୋଟୁ ପତଲୁ କେମିତି ତା କ'ଣ ଶିଖୁଛୁ ମୋଟୁ ପତଲୁରେ ମୋତେ କହ ତ। ପାଠ ପଢ଼ିଲେ ପାଠ ଶିଖୁଛୁ, ଏକ୍ଜାମ୍ ଦେବୁ, ଚାକିରି କରିବୁ। ମୋଟୁ ପତଲୁରେ କ'ଣ ଜାଣିବୁ? ମୋଟୁ ପତଲୁ ଦେଖୁଛୁ।
ତମେ ଏଠି ଥାଅ।
ନାଇଁ ନା, ମୁଁ ଯାଉଛି, ତୁ ବସିକି ଏଠି ପାଠ ପଢ଼। ଆହୁରି ହୋମୱାର୍କ ଦେଇଦେଉଛି, ବସିକି ପାଠ ପଢ଼। ସନ୍ଧ୍ୟାରେ ସେ ଟ୍ୟୁସନ୍ ହୋମୱାର୍କ ସରିଛି ନା?
ନାଇଁ।
ହୁଁ, ଟ୍ୟୁସନ୍ ହୋମୱାର୍କ ସରିନି?
ବାପା, ଭଲ ବହିଟା ଆଣିବ।
ଆଁ?
ଭଲ ବହିଟା ଆଣିବ, ଆଉ ଯୋଡ଼େ ପେଜ ଅଛି।
ଭଲ ବହି ମାନେ?
ଆଉ ଯୋଉ ଲେଖନ୍ତି, ମୋଟା ହେବ।
ଓ।
ଏ ତମେ ଯୋଉ ଏବେ ଯୋଉ ଆଣିଦେଇଥିଲ ନା କେବେ ଗୋଟେ ବହି, ଟ୍ୟୁସନ ବହି ଟିକେ ସରିଗଲା ନା, ଆଉ ଯୋଡ଼େ ପେଜ ଅଛି।
ଭାଇ, ଏବେ 2 ଦିନ ନା 3 ଦିନ ତଳେ ଆଣିଦେଇଥିଲି, ଯୋଡ଼େ ପେଜ କ'ଣ କଲୁ? କ'ଣ ଖାଇଗଲୁ ନା କ'ଣ ସବୁ ସେଠି?
ଦେଖିବି, ଦେଖିବି।
ହଁ, ଦେଖା, ଦେଖା।
ଦେଖିବି।
ହଁ, ଦେଖା।
ମ୍ୟାମ୍ ଯେତିକି ଲେଖିଛନ୍ତି ସବୁ ଲେଖିବାକୁ ପଡ଼ିବ।
ହଁ, ଦେଖା ଦେଖା, ମ୍ୟାଡ଼ାମ୍ କ'ଣ କ'ଣ ଦେଇଛନ୍ତି ଆଣିକି ଦେଖା ତ।
ହେ ଦେଖ। ହେ ଦେଖ, ୱାନ୍, ହେ ଦେଖ, 1, 2, 3, 4, 5।
ହଁ, ଏତିକି ଅଛି?
ହଁ।
ଓହୋ।
ଟ୍ୟୁସନରେ ଯଦି ବୁକଟା ସରିଗଲା, ମୁଁ ହଇରାଣ ହେଇଯିବି।
ଏବେ ସିଲଟ ଖଡ଼ି ଆଣିଦେବି, ପାଠ ପଢ଼। ଆମେ ଛୁଆବେଳେ ସିଲଟ ଖଡ଼ିରେ ପାଠ ପଢ଼ୁଥିଲୁ।
ନାଇଁ, ଏଟା ମ୍ୟାମ୍ ଗାଲି କରି ମୋର ପିଟିବେ।
ମ୍ୟାଡ଼ାମ୍ କାହିଁକି? ମୁଁ ମ୍ୟାଡ଼ାମକୁ କହିଦେବି ସିଲଟ ଖଡ଼ିରେ ପାଠ ପଢ଼େ, ଏତେ କାଗଜ ସାରିବା ଦରକାର ନାହିଁ।
ନାଇଁ, ମୁଁ ତମ କଥା ମାନିବା ବାଲା ନାଇଁ।
କାହା କଥା ମାନିଲା ବାଲା?
ଆରେ, ପେନସିଲ ମୁଁ ଦେଖେ, ଏବେ ଆଉ ସିଲଟ ବହିରେ ଲେଖନ୍ତିନି।
ଆଉ କେବେ ସିଲଟ ବହିରେ ଲେଖନ୍ତି?
ଆରେ, ବଡ ମାନେ ନା, ସିଲଟ ବହିରେ ଲେଖନ୍ତିନି।
ବଡ଼ ତମେ କ'ଣ ବଡ଼ ହେଲଣି? ତମେ ପା ଛୁଆ ଅଛ। ଆଉ ଟିକେ ଆଗରୁ କହୁଥିଲେ ଏକୁଟିଆ ଡର ଲାଗିବ, ଏବେ ବଡ଼ ହେଇଗଲ।
ଆରେ, ଏତିକି ଯିଏ ଛୋଟ ଛୋଟ ଏଡ଼ିକି ଏଡ଼ିକି ଛୁଆମାନେ ତ ସିଲଟ ବହି ମାନେ ଲେଖନ୍ତି। ମୁଁ କଣ ଏଡ଼ିକି ହେଇଛି ତ ମୁଁ ଲେଖିବି କି?
ଆଉ ତମେ କେଡ଼ିକି ବଡ଼ ହେଇଛ?
ହେ ଦେଖ।
ହଁ।
ବାପା।
ଓ।
ମୁଁ ଦୁଇଟା ଖାତା ନେଇକି ସେଠି ସରିଗଲା।